ଆପଣମାନେ ଆଣ୍ଡ୍ରଏଡ୍ ଫୋନ୍ରେ କଲ୍ ରେକର୍ଡିଂ ଆପ୍ ବ୍ୟବହାର କରୁଛନ୍ତି କି? କଲ୍ ରେକର୍ଡିଂ ପାଇଁ ଥାର୍ଡ ପାର୍ଟି ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି କି? ତେବେ ଏବେ ହିଁ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ଆସନ୍ତା କାଲିଠୁ କଲ୍ ରେକର୍ଡିଂ ଥିବା ସବୁ ଆପ୍ ବନ୍ଦ ହେବାକୁ ଯାଉଛି। ଟ୍ରୁ କଲରରେ ଥିବା ଏହି ଫିଚର ମଧ୍ୟ ଏବେ ବନ୍ଦ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ଗୁଗୁଲର ପ୍ଲେ ଷ୍ଟୋର ପଲିସିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଆଉ ଏହି ପଲିସି ଲାଗୁ ହେବା ଫଳରେ ଆଣ୍ଡ୍ରଏଡ୍ ଫୋନ୍ରେ କଲ୍ ରେକର୍ଡିଂ ଆପ୍ ଆପେ ଆପେ ବନ୍ଦ ହୋଇଯିବ। ଅର୍ଥାତ୍ କୌଣସି ଥାର୍ଡ ପାର୍ଟିର କଲ୍ ରେକର୍ଡିଂ ଆପଣ ନିଜ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଜରିଆରେ ଆଉ କରିପାରିବେ ନାହିଁ। ତେବେ ସୁରକ୍ଷା ଦୃଷ୍ଟିରୁ କମ୍ପାନୀଗୁଡ଼ିକ ଏହି ପଦକ୍ଷେପ ନେଉଥିବା ଜଣାପଡ଼ିଛି। କଲ୍ ରେକର୍ଡିଂ ଆପ୍ ଗୁଡ଼ିକ ୟୁଜର୍ସଙ୍କ ଠାରୁ ସମସ୍ତ ପରମିଶନ ନେଉଛନ୍ତି, କିନ୍ତୁ ସହମତି ନେବା ପରେ ଖରାପ ଫାଇଦା ଉଠାଉଥିବା କମ୍ପାନୀ ପକ୍ଷରୁ କୁହାଯାଉଛି। ତେବେ ଯେଉଁ ଫୋନ୍ରେ ପୂର୍ବରୁ କଲ୍ ରେକର୍ଡିଂ ଫଙ୍କସନାଲିଟି ଦିଆଯାଇଛି, ତାହା କେବଳ କାମ କରିବ। ଯଦି ଆପଣଙ୍କ ଫୋନ୍ରେ ଇନବିଲ୍ଟ କଲ୍ ରେକର୍ଡିଂ ଆପ୍ ଦିଆଯାଇଛି, ତେବେ ସେଥିପାଇଁ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ତାହା ବନ୍ଦ ହେବାର ନାହିଁ। କେବଳ ଥାର୍ଡ ପାର୍ଟି ଆପ୍ ଗୁଡ଼ିକ ପାଇଁ ଏସବୁ ନିୟମ କରାଯାଇଥିବା କୁହାଯାଇଛି। Bureau report, Odisha Bhaskar.